ବର୍ତ୍ତମାନ ଏକ୍ସରସାଇଜ 4 ବିର 12 ନମ୍ବରକୁ ଆସିବା। ଲାଷ୍ଟ ନମ୍ବର ଅଛି 12 ନମ୍ବର। 12 ନମ୍ବର I ଦେଇଛି, ସଲ୍ଭ କରିବା ପାଇଁ ଦେଇଛି, ଯୋଡ଼େ ଦେଇଛି। ଯୋଡ଼େ ଦେଇଛି, କ'ଣ ଦେଇଛି? ସାଇନ୍ ଏ ପ୍ଲସ୍ ବି ର ଭ୍ୟାଲ୍ୟୁ ଦେଇଦେଇଛି a by root two, one by root two, sorry, one by root two। ଆଉ କଜ୍ ଏ ମାଇନସ୍ ବିର ଭ୍ୟାଲ୍ୟୁ ଦେଇଛି ୱାନ୍ ବାଇ ରୁଟ୍ ଟୁ। ଆଚ୍ଛା, ଦେଖ ଏଠି। ହଉ, ସେଇଟା ପରେ ଲେଖା। ଏଇଟା ଫାଷ୍ଟ ଆମେ ୟାକୁ ସଲ୍ଭ କରିବା। ଶୁଣ, ସଲ୍ଭ କରିବା ମାନେ ଦେଇଛି ଏଇଠି ଏ ର ମୂଲ୍ୟ କାଢ଼ିବା, ବି ର ମୂଲ୍ୟ କାଢ଼ିବା। ମାନେ ଏ ର କେତେ ଡିଗ୍ରୀ, ବି ହେଉଛି କେତେ ଡିଗ୍ରୀ। ଆମ ଯେମିତି ଆଲଜେବ୍ରା ମାନଙ୍କରେ ସଲ୍ଭ କର ୟାକୁ ମାନେ କ'ଣ, ଏକ୍ସ ର ମୂଲ୍ୟ କାଢ଼ିବା, ସେମିତି ଏଇଠି ବି ସେଇଆ। ସଲ୍ଭ ମାନେ ଯେଉଁ ଏ ଅଛି ଆଉ ବି ଅଛି ତାର ମୂଲ୍ୟ କାଢ଼ିବା। ଆଉ ଏଇଟା କିଛି ଦେଇନି, ହେଲା ତ? ଦେଖ ଏଇଠି ସାଇନ୍ ଏ ପ୍ଲସ୍ ବି ହେଉଛି ୱାନ୍ ବାଇ ରୁଟ୍ ଟୁ। ଏଇଟା ଲଙ୍ଗ କୋଶ୍ଚିନ୍, ଲଙ୍ଗ କୋଶ୍ଚିନ୍ ଷ୍ଟାଇଲରେ ଲେଖିବାକୁ ପଡ଼ିବ। ତ ଦେଖ ଏଇଠି ସାଇନ୍ ଏ ପ୍ଲସ୍ ବି, ଆମେ ଏଠି କ'ଣ କରିବା? ୱାନ୍ ବାଇ ରୁଟ୍ ଟୁକୁ ଆମେ ସାଇନ୍ ଲଗେଇକିନା ଲେଖିବା। ଏକ କାହିଁକି ସାଇନ୍ ଲଗେଇବା କଲେ, ଏଠି ସାଇନ୍ ଦେଇଛି, ତେଣୁ ତାକୁ ଆମେ ୱାନ୍ ବାଇ ରୁଟ୍ ଏମିତି ଲେଖିବା ଯେ ଡିଗ୍ରୀରେ ଯେମିତି ସାଇନ୍ଟା ଲାଗିଥିବ। ମାନେ ଆମ ଯେଉଁ ଡିଗ୍ରୀ ଟେବୁଲରେ କେଉଁଠି ସାଇନ୍ର କେଉଁ ମୂଲ୍ୟରେ ୱାନ୍ ବାଇ ରୁଟ୍ ଟୁ ଅଛି, ବାସ୍। ଗୋଟେକରେ ଅଛି 45 ଡିଗ୍ରୀ, ଆଉ ଗୋଟେ ଅଛି 135 ଡିଗ୍ରୀ, ଦୁଇଟାରେ ଅଛି। କିନ୍ତୁ ଯେହେତୁ ଦେଖ ଏଠି ଦୁଇଟା ସଂଖ୍ୟା ଏଠି ଯୋଗ ହେଉଛି, ତ ଦୁଇଟାକ ଏଠି ଯାହାହେଲେ ଗୋଟେ ବଡ଼ ସଂଖ୍ୟା ବାହାରିବ। ତେଣୁ ଆମେ ଏଠି ଲେଖିଦେବା ସାଇନ୍ 35 ବୋଲି। 45 ହେବ, କିନ୍ତୁ ଆଗକୁ ଲେଖିଲା ବେଳେ ମୁଁ କହିବି କାହିଁକି 45 ହେବନି କାହିଁକି। କିନ୍ତୁ ଏବେ ବର୍ତ୍ତମାନ 135 ନେଇଥିବା। ମୁଁ କହିଛି ଦୁଇଟା ମୂଲ୍ୟ ଅଛି, 45 ଡିଗ୍ରୀ ଆଉ ଗୋଟେ 135। ଆମେ ନେବା ଏତିକି। ମୁଁ କହିବି କାହିଁକି ଆଗକୁ ଏଇଟା କାହିଁକି ନେଲେନି, କାହିଁକି 45, ମୁଁ କହିବି। ଦେଖ, ସାଇନ୍ ଏ ପ୍ଲସ୍ ବି ହେଉଛି ସାଇନ୍ 135। କାହିଁକି? କାରଣ ୟାର ମୂଲ୍ୟଟା ଏଇଟାକୁ ଆମେ ଲେଖିଦେଲେ। ବୁଝିହେଲା? ଉଭୟଠୁ ସାଇନ୍ ସାଇନ୍ କାଟିଦିଅ, ରହିଲା କେତେ? A plus B is equal to 135 degree। ଏଇଟା ଗୋଟେ ଜାଣିଲେ ଇକ୍ୱେସନ୍, ମନେକର ଏଇଟା ଇକ୍ୱେସନ୍ ୱାନ୍। ସେକେଣ୍ଡ କ୍ୱେଶ୍ଚିନ୍ ଦେଖ, ସେକେଣ୍ଡ ଦେଇଛି କଜ୍ ଏ ମାଇନସ୍ ବି ର ଭ୍ୟାଲୁ ଦେଇଦେଇଛି one by root two। Cos A minus ବି ର ଭ୍ୟାଲୁ ଦେଇଦେଇଛି ୱାନ୍ ବାଇ ରୁଟ୍ ଟୁ। ଆଚ୍ଛା, ସେମିତି କିଛି ନାହିଁ, ସହଜ ଅଛି। କଜ୍ ଏ ମାଇନସ୍ ବି, ସେମିତି ରୁଟ୍ ଟୁଟାକୁ ଏମିତି ଭାଙ୍ଗିକି ଲେଖିବ ଯେମିତି କଜ୍ ଥିବ। କଜ୍ କେଉଁ ମୂଲ୍ୟରେ ୱାନ୍ ବାଇ ରୁଟ୍ ଟୁ ଅଛି? କଜ୍ 45 ଡିଗ୍ରୀ, 135 ନାହିଁ। 135 ଟେବୁଲରେ ଦେଖ, ଏଇଠି ମାଇନସ୍ ଦେଇଛି, କିନ୍ତୁ ଏଇଟା ପ୍ଲସ୍ ଦେଇଛି, ତେଣୁ ଏଇଟା ହେବନି। ଏଇଟା ହେବ କଜ୍ 45 ଡିଗ୍ରୀ। କଜ୍ କଜ୍ କଟିଗଲା। ଦେଖ ଏଇଠି ଏ ମାଇନସ୍ ବି କେତେ ହେଇଯିବ? 45 ଡିଗ୍ରୀ। ଇଏ ହେଲା ଇକ୍ୱେସନ୍ ଟୁ। ଏଇଠୁ ଏବେ ଆମେ ଦେଖିପାରିବ କାହିଁକି ୟାକୁ ଆମେ ଏଠି 45 କାହିଁ ନେଲେନି। ଦେଖ, ଏ ବି ଦୁଇଟା ସଂଖ୍ୟା, ଦୁଇଟା ସଂଖ୍ୟା ଯଦି ବିୟୋଗ ଫଳ ବିୟୋଗ କଲେ ଯଦି 45 ହେଉଛି, ଦୁଇଟାକୁ ମିଶେଇଲେ 45 ହେବ କି ନା? ହେବନି। ଦୁଇଟା ଯଦି ଫେଡ଼ିଲେ ଯଦି 45 ହେଉଛି, ଦୁଇଟା ମିଶେଇଲେ 45 ସେମିତି ହେବନି। ତେଣୁ ଏଇଟା ତାଠୁ ଟିକେ ଅଧିକ ହେବ। ତେଣୁ ଆମେ ଏଠି 135କୁ ନେଲେ। ବୁଝିହେଲା ନାଇଁ? କାହିଁକି ଏଇଟା ଆମେ ଦୁଇଟାରୁ କାହିଁକି ଗୋଟେ ନେଲେ, କାହିଁକି 135ଟାକୁ, ଏଇଠୁ ଆମେ ଶିଖିଲେ। ବୁଝିହେଲା? ଦେଖ, ଏବେ ବର୍ତ୍ତମାନ ଦେଖ, ସମାଧାନ କରିବା। ଏର ମୂଲ୍ୟ କାଢ଼ିବା, ବିର ମୂଲ୍ୟ କାଢ଼ିବା। ଦେଖ ଏଠି ଦୁଇଟାକ ସଂଖ୍ୟା ମିଶିକି ଦେଇଛି 135, ଦୁଇଟାକ ସଂଖ୍ୟାକୁ ବିୟୋଗ କରିକି ଦେଇଛି 45 ଡିଗ୍ରୀ। ତ ଡିଗ୍ରୀ ହେଲେ ଏ କେମିତି କାଢ଼ିବା, ବି କେମିତି କାଢ଼ିବା? ଦେଖ ଏଠି, ଅତଏବ ଏ is equal to, ଦେଖ ଏଇଟା କେମିତି ମନେ ରଖିବ। ଦୁଇଟା ସଂଖ୍ୟାର ଯୋଗଫଳ ଦେଇଛି, ଦୁଇଟା ସଂଖ୍ୟାର ବିୟୋଗ ଫଳ ଦେଇଛି, କ'ଣ କରିବ? ଯେଉଁ ବଡ଼ ସଂଖ୍ୟା ଅଛି, ଫାଷ୍ଟ ଯେଉଁ ବଡ଼ ସଂଖ୍ୟାଟା ଅଛି, କ'ଣ କରିବ? ଦୁଇଟାକୁ ମିଶେଇ ଦେବ, ଯୋଗ ପ୍ଲସ୍ ବିୟୋଗ ଦୁଇଟାକୁ ମିଶେଇ ଦେବ, ବାଇ ଟୁ, ଭାଗ କରିଦେବ ଦୁଇରେ। ବୁଝିଲା ନାହିଁ? ତାହେଲେ ଏଇଟା କେତେ ହେଇଯିବ? 180 degree by two is equal to 90 degree। ଆମ ଯେଉଁ ବଡ଼ କୋଣଟା ଅଛି, ଯେଉଁ ଏ କୋଣ, ବଡ଼ କୋଣ କେମିତି ଚିହ୍ନିବ ବି ସେଇଟା ବି ମନେ ରଖିଥାଅ। ବିୟୋଗ ଫଳ ଯଦି ଯେଉଁଟା ଫାଷ୍ଟ ଅଛି ସେଇଟା ହେଉଛି ବଡ଼ ସଂଖ୍ୟା। ତାହେଲେ ଏ କେତେ? 90 ଡିଗ୍ରୀ। ବି କେତେ? ବିଟା ଆମେ ଜାଣିଦେବା। ବିଟା କେମିତି ଜାଣିବ? କ'ଣ କରିବ ଦେଖ, ଏଇଟାରୁ ଏଇଟା ବିୟୋଗ କରିଦେବ। ବି ମାନେ ଏଠି କ'ଣ? ସାନ ସଂଖ୍ୟା। ତେଣୁ ଏଇ ଦୁଇଟାକୁ ମାଇନସ୍ କରିକି ଦୁଇରେ ଭାଗ କରିଦେବ। 135 degree minus 45 degree by two is equal to 90 degree by two is equal to 45 degree। ତାହେଲେ ବଡ଼ କୋଣ ଏ ହେଉଛି 90 ଡିଗ୍ରୀ, ବି କୋଣ ସାନ କୋଣ ହେଉଛି 45 ଡିଗ୍ରୀ। ଦୁଇଟାକ ହିଁ ଆମର ଆନ୍ସର। ବୁଝିହେଲା? ଦେଖିବା ଡବଲ ଏଇଟା ଦେଖିବା, 12 ନମ୍ବର ଡବଲ I ସେଇଭଳିଆ ଦେଇଛି। କଜ୍ ଏ ପ୍ଲସ୍ ବି ର ଭ୍ୟାଲୁ ଦେଇଦେଇଛି ମାଇନସ୍ ୱାନ୍ ବାଇ ଟୁ, ବାସ୍, ମାଇନସ୍ ୱାନ୍ ବାଇ ଟୁ। ଆଉ ସାଇନ୍ ଏ ମାଇନସ୍ ବି ଦେଇଛି ୱାନ୍ ବାଇ ଟୁ, ବାସ୍। ଦେଖିବା। ହଉ, ସେମିତି cos A plus B is equal to minus 1 by 2। କଜ୍ର କେଉଁ ମୂଲ୍ୟରେ ମାଇନସ୍ 1 ବାଇ 2 ଅଛି? କେଉଁଠି? କଜ୍ 120 ଡିଗ୍ରୀରେ। ବହି ଦେଖ, ଟେବୁଲରେ ଦେଖ, 120 ଡିଗ୍ରୀ ହିଁ ମାଇନସ୍ 1 ବାଇ 2 ହିଁ ଅଛି। ତାହେଲେ ସେମିତି କସ୍ କସ୍ କାଟିଦେବା, କସ୍ କସ୍ କାଟିଦେବା। କସ୍ କସ୍ କାଟିଗଲେ କ'ଣ ହେବ? ଏ ପ୍ଲସ୍ ବି କେତେ ହେଇଗଲା? 120 degree. It is the first equation ହେଲା। ସେକେଣ୍ଡ ନମ୍ବର ଦେଖ, ସେକେଣ୍ଡ ନମ୍ବର ଇକ୍ୱେସନ୍ ଦେଇଛି ସାଇନ୍ ଏ ମାଇନସ୍ ବି। ବହି ଦେଖ, ଏଇଠି ଦେଇଛି sine A minus B 1 by 2। Second ହେଲା sine A minus B is equal to 1 by 2। ବାସ୍, 1 ବାଇ 2। ତ ଦେଖ, ଏଇଠି ସେମିତି sine A minus B is equal to ସାଇନ୍ର କେଉଁ ମୂଲ୍ୟରେ 1 ବାଇ 2 ଅଛି? କେଉଁ ଡିଗ୍ରୀରେ? ସାଇନ୍ 30 ଡିଗ୍ରୀ, 30 ଡିଗ୍ରୀରେ ଅଛି ତା ମୂଲ୍ୟ। ଆଚ୍ଛା ଦେଖ, ସାଇନ୍ ସାଇନ୍ କଟିଗଲା, ରହିଲା କେତେ? ଯାହା ରହିଲା ଲେଖିଦିଅ। ଏ ମାଇନସ୍ ବି ସେପଟେ କେତେ ରହିଲା? 30 degree. It is the second equation. ବାସ୍, ଫାର୍ଷ୍ଟ ଇକ୍ୱେସନ୍, ସେକେଣ୍ଡ ଇକ୍ୱେସନ୍। ଦେଖ, ଏଠି ଦୁଇଟା ସଂଖ୍ୟାର ସେମିତି ଯେଉଁ ପ୍ଲସ୍ କଲେ 120, ମାଇନସ୍ କଲେ ହେଉଛି 30 ଡିଗ୍ରୀ। ତାହେଲେ ବଡ଼ ସଂଖ୍ୟା ସାନ ସଂଖ୍ୟା କେମିତି କାଢ଼ିବା? ପ୍ରଥମ ଯେଉଁ ଏ ହେବ ସେଟା କ'ଣ ହେବ? ଦୁଇଟାକୁ ପ୍ଲସ୍ କହିକି ବାଇ 2, ପ୍ଲସ୍ 30 ବାଇ 2। 120 30 ମିଶାଇ ଦିଅ, କେତେ ହେଉଛି? 150 ଡିଗ୍ରୀ। 150 ଦୁଇରେ ଡିଭାଇଡେଡ଼ କରିଦିଅ, କେତେ ହେବ? 75 ଡିଗ୍ରୀ ବୋଲି ହେବ। ବୁଝିଗଲା? ଆଚ୍ଛା, ବର୍ତ୍ତମାନ ଦେଖ, ସାନ ସଂଖ୍ୟା ଯେଉଁ ବି ଅଛି, ବି କେମିତି କାଢ଼ିବା? 120ରୁ 30 ଫେଡ଼ି ଦିଅ, ମାଇନସ୍ କରିଦିଅ ବାଇ 2। ମାଇନସ୍ କଲେ କେତେ ଆସିବ? 90 degree by 2। 9 degree by 2 କେତେ? 45 ଡିଗ୍ରୀ। ଦେଖ, ପରୀକ୍ଷା କରିଦିଅ ନିଜେ, ଏ ବି ଦୁଇଟାକୁ ମିଶାଇ ଦିଅ, କେତେ ହେଉଛି? 120 ଡିଗ୍ରୀ। ଦୁଇଟାକୁ ମାଇନସ୍ କରିଦିଅ, ଦେଖ ଏଇଠି 30 ଡିଗ୍ରୀ। ତେଣୁ ଏଇଟା ହେଉଛି ଆମର ଠିକ୍ ଆନ୍ସର୍, ଏଇଟା ହିଁ ଆନ୍ସର୍, ଏ ଆଉ ବିର ମୂଲ୍ୟ। ହଉ, ବର୍ତ୍ତମାନ ଟ୍ରିପଲ୍ I କୋଶ୍ଚିନ୍କୁ ଆସ। 12 ନମ୍ବର ଟ୍ରିପଲ୍ I ଦେଖ। କୋଶ୍ଚିନ୍ରେ ଦେଖ କ'ଣ ଦେଇଛି, tan A minus B is equal to 1 by root 3 is equal to cot A plus B। ବାସ୍, ଏଇଟାକୁ ଆମକୁ ଗିଭେନ୍ ଦେଇଛି, କୋଶ୍ଚିନ୍ ଏହା ଦେଇଛି, କହିଛି ସଲ୍ଭ କରିକିନା ଏଇ ଯେଉଁ ଏ ଅଛି ଆଉ ଯେଉଁ ବି ଅଛି ତାର ଭ୍ୟାଲୁ କାଢ଼ିବା ପାଇଁ ଦେଇଛି। ଦେଖ, ଆମର ଯେଉଁ I double I ଦେଖିଲ, ୟାର ମୂଲ୍ୟ ଦେଇଥିଲା, ୟାର ମୂଲ୍ୟ ଦେଇଥିଲା, ଇଣ୍ଡିଭିଜୁଆଲି ଅଲଗା ଅଲଗା ଦେଇଥିଲା। କିନ୍ତୁ ଦେଖ, ଏଇଠି ଦୁଇଟା ଯାକର ଗୋଟେ ମୂଲ୍ୟ ଦେଇଦେଇଛି। ୟା ମିନିଂଟା କ'ଣ? ୟା ମିନିଂ ହେଉଛି ଯେ tan A minus B is equal to 1 by root 3, cot A plus B is equal to 1 by root 3। ବୁଝିହେଲା? ମାନେ tan A minus B ହେଉଛି 1 by root 3, cot A plus B ର ମୂଲ୍ୟ ବି ହେଉଛି କ'ଣ? 1 by root 3। ବୁଝିହେଲା? ସେ କୋଶ୍ଚିନ୍ଟାକୁ ଏମିତି ଦେଇଛି। ତେଣୁ ଦେଖ, ଏଇଠି ସଲ୍ଭ କରିଦେବା। Tan A minus B is equal to, ଦେଖ tan ର କେତେ ଡିଗ୍ରୀରେ 1 by root 3 ଅଛି? ଟେବୁଲଟା ଦେଖ, କେତେ ଦେଇଛି? Tan 30 degree. ବୁଝିହେଲା? Tan 30 ହେଲେ tan tan cancel ହେଲା ଉଭୟ ସାଇଡ଼ରୁ। ତାହେଲେ ଦେଖ, ଏଠି a minus b କେତେ ହେଲା? 30 ଡିଗ୍ରୀ। ବୁଝିହେଲା? ଏଇଟା 30। ଇଏ ହେଉଛି ଇକ୍ୱେସନ୍ 1 ନମ୍ବର, ଇକ୍ୱେସନ୍ 1। ସେମିତି ଏପଟକୁ ଆସ, ଦେଖ ଏଠି cot A plus B is କଟ୍ର, ସେମିତି କଟ୍ର କେତେ ଡିଗ୍ରୀରେ 1 ବାଇ ରୁଟ୍ 3 ଆସୁଛି? କଟ୍ 60 ଡିଗ୍ରୀ, କଟ୍ 60 ଡିଗ୍ରୀରେ ଆସୁଛି, 60 ଡିଗ୍ରୀରେ ଆସୁଛି। ସେମିତି କଟ୍ କଟ୍ କଟିଗଲା, ରହିଲା କେତେ? ଏ ପ୍ଲସ୍ ବି ହେଉଛି 60 ଡିଗ୍ରୀ। ଏଇଟା ହେଉଛି ଇକ୍ୱେସନ୍ 2। ଦେଖ, ତାହେଲେ ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 2ରେ ଆମେ କ'ଣ ପାଇବା? ଅତଏବ ଏ is equal to, ଦେଖ ଏଇଠି ବଡ଼ କିଏ? ଏଇଠି ଦେଖିଦ, ଶୁଣ, ବଡ଼ ସଂଖ୍ୟା କେମିତି ବାଛିବ? ପ୍ଲସ୍ଟା ବାଛି ହେବନି, ମାଇନସ୍। ଦେଖ, ବଡ଼ରୁ ସାନ ମାଇନସ୍ ହେବ। ତେଣୁ ବଡ଼ ଏଇଠି କିଏ? ଏ। ବଡ଼ ସଂଖ୍ୟାଟା କେମିତି ମିଳିବ? ଦେଖ, ଏଇଠି ଦୁଇଟାକର ପ୍ଲସ୍ ଦେଇଛି, ଦୁଇଟାକର ମାଇନସ୍ ଦେଇଛି। ତାହେଲେ କ'ଣ କର? ଦୁଇଟାକୁ ମିଶେଇ ଦିଅ, ବଡ଼ ସଂଖ୍ୟା ପାଇଁ ମିଶେଇ ଦିଅ, ବାଇ 2 ପକେଇ ଦିଅ। ବୁଝିହେଲା? ବାସ୍, ଦିଅ, ମିଶେଇ ଦିଅ, କେତେ ହେଉଛି? 90 degree. 9 degree by 2 କେତେ? 45 ଡିଗ୍ରୀ। ଆଉ ବୁଝିହେଲା? ଇଏ ହେଉଛି ଏ। ସେମିତି ସାନ ସଂଖ୍ୟା ବିର କ'ଣ କରିବା? ଦୁଇଟାକୁ ମାଇନସ୍ କରିଦିଅ, ଏଇ ଜାଗାଟା ଖାଲି ମାଇନସ୍ ହେଇଯିବ, ଆଉ କିଛି ନାହିଁ। ବାଇ 2। 60ରୁ 30 ଗଲେ କେତେ ହେଉଛି? 30। 30 ବାଇ 2 କେତେ ହେଲା? 15 ଡିଗ୍ରୀ। ଦେଖ, ଏଇଠି ପରୀକ୍ଷା କରିଦିଅ, ଏଇଠି 45 ଡିଗ୍ରୀରେ 150, 15 ଡିଗ୍ରୀ ମିଶେଇ ଦିଅ ଏଇଠି ହେଲା, ସରି, ମିଶେଇ ଦିଅ ଏଇଠି 60 ଡିଗ୍ରୀ ହେଲା। ମାଇନସ୍ କରିଦିଅ, 30 ଡିଗ୍ରୀ। ତାହେଲେ ଏ ଆଉ ବିର ଭ୍ୟାଲ୍ୟୁ ହେଉଛି ଦେ ହେଇଗଲା ଆନ୍ସର୍। ହଉ, ବର୍ତ୍ତମାନ ଦେଖିବା IV number question ଲେଖିଦେବା। ଦୁଇଟା ମୂଲ୍ୟ ଦେଇଛି, ଗୋଟେ ହେଉଛି tan A plus B is equal to -1, ଏଇଟା ଦେଇଛି। ସେକେଣ୍ଡ ଦେଇଛି cosec A minus B is equal to root 2, root 2 ଦେଇଛି। ଏଇଟା ଏ ପ୍ଲସ୍ କହିଛି ଭ୍ୟାଲ୍ୟୁ ସମାଧାନ କରିବା ପାଇଁ, ମାନେ ଭ୍ୟାଲ୍ୟୁ କାଢ଼ିବା ପାଇଁ। ଦେଖ ଏଠି tan A plus B, ସେମିତି ଟ୍ୟାନ୍ର କେତେ ଡିଗ୍ରୀରେ -1 by -1 ଅଛି, କେତେ ଡିଗ୍ରୀ? ଟେବୁଲଟା ଦେଖ, 135 ଡିଗ୍ରୀ। ବୁଝିଗଲା? ଉଭୟରୁ ଟ୍ୟାନ୍ ଟ୍ୟାନ୍ କଟିଗଲା, ରହିଲେ କେତେ? ଏ ପ୍ଲସ୍ ବି ହେଉଛି 135 ଡିଗ୍ରୀ। ଏଇଟା ହେଉଛି ଇକ୍ୱେସନ୍ 1। ବୁଝିଗଲା? ସେମିତି କୋସେକୁ ଆସ। Cosec A minus B is କୋସେକ୍ର କେଉଁ ମୂଲ୍ୟରେ ୱାନ୍ ଖାଲି ରୁଟ୍ ଟୁ ଅଛି? ଟେବୁଲଟା ଦେଖ, କୋସେକ୍ 45 ଡିଗ୍ରୀରେ ଅଛି। କୋସେକ୍ ଏଇଟା 45, 45 ଡିଗ୍ରୀ, 45 ଡିଗ୍ରୀରେ ଅଛି। ଦେଖ ଏଇଠି କୋସେକ୍ କୋସେକ୍ କଟିଗଲା, ତାହେଲେ ଏ ମାଇନସ୍ ବି କେତେ? 45 degree. It is the second equation. ଇଏ ଫାର୍ଷ୍ଟ, ସେ ସେକେଣ୍ଡ। ଦୁଇଟାକ ଇକ୍ୱେସନ୍ କ'ଣ ପାଇବା? ବଡ଼ ସଂଖ୍ୟା ଯେଉଁ ଏଇଠି ଯେଉଁ ଏ ହବ, କ'ଣ କରିବା? ଦୁଇଟାକୁ ପ୍ଲସ୍ କରିଦେବା ବାଇ ଟୁ, କେତେ ହେବ? 180 ଡିଗ୍ରୀ ବାଇ ଟୁ, ଯେଉଁଟାକି 90 ଡିଗ୍ରୀ ଆସିଯିବ। ଏଇଟା ହେଉଛି ବଡ଼ ସଂଖ୍ୟା ଯେଉଁଟାକି ଏ। ବୁଝିହେଲା? ଆଚ୍ଛା, ଇଏ ଏ ହେଲା, ତାହେଲେ ବି କେତେ ହେବ? ଏଇ ଜାଗାଟା ଖାଲି ମାଇନସ୍ ହେଇଯିବ, ବାସ୍, ବାଇ ଟୁ। 135ରୁ 45 ହେଲେ କେତେ ଆସିବ? 90 ବାଇ ଟୁ। 90 ବାଇ ଟୁ କେତେ ହେଲା? 45, 45। ବହିର ଆନ୍ସର୍ ଦେଖ, 90 ଦେଇছে, 45। ଦେଖ ଏଠି 90ରୁ 45 ମିଶାଇ ଦେଉନ, 135। 90ରୁ 45 ମାଇନସ୍ କରିଦେଉନ, ମାଇନସ୍ 45, ଖାଲି 45 ହେଇଗଲା। ବୁଝିହେଲା?